ଲେଖିଲେ ଏ ପ୍ରିୟତମ ଯୋଉ ତନୁଟା ଶରୀର, ଇଏ କୋଉ ଜାଗା ଚିତା ଯାଏ।
ଜଗତପୁର ସ୍ଥିତ ନିମପୁର ଶୂନ୍ୟ ବ୍ରହ୍ମ ଆଶ୍ରମ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଭାଗବତ ସଂସ୍ଥାପନା ସମିତି ଓଡ଼ିଶାର 17ତମ ବାର୍ଷିକ ଉତ୍ସବ ଏହାର ତୃତୀୟ ସନ୍ଧ୍ୟା ଆଧ୍ୟାତ୍ମିକତା ପରିବେଶ ମଧ୍ୟରେ ଶେଷ ହୋଇଛି। ସମିତି ଅଧ୍ୟକ୍ଷ ଶ୍ରୀମଦ ବାୟବାବାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁବାସ ସିଂ, ବରେଣ୍ୟ ଅତିଥି ଭାବେ ବାରବାଟୀ କଟକର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମନୋଜ କୁମାର ମହାନ୍ତି, କଂଗ୍ରେସ ସଭାନେତ୍ରୀ ଅମୃତା ଦାସ, ବରିଷ୍ଠ କଂଗ୍ରେସ ନେତା ଅଲେଖ ଚନ୍ଦ୍ର ବେହେରା, ଶଙ୍କରାଚାର୍ଯ୍ୟ ଆଶ୍ରମ ଗୋବର୍ଦ୍ଧନ ପୀଠର ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ସମେତ ଆଶ୍ରମର ସଭାପତି ଭିକାରୀ ସାହୁ, ଉପସଭାପତି ରବୀନ୍ଦ୍ର ମହାନ୍ତି, ମହନ୍ତ ଚାରଣ କାଶୀନାଥ ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଆଶ୍ରମର ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ, ଜଙ୍ଗଲର ସୁରକ୍ଷା, ପଶୁପକ୍ଷୀଙ୍କ ସୁରକ୍ଷା ଓ ସମାଜରେ ପରିଲକ୍ଷିତ ହେଉଥିବା ସମସ୍ୟାର ସମାଧାନ କେବଳ ଭାଗବତ ଅଧ୍ୟୟନ ଦ୍ୱାରା ସମ୍ଭବ ବୋଲି ଅତିଥି ମତବ୍ୟକ୍ତ କରିଥିଲେ।
ଭାଗବତ ବଞ୍ଚିଲେ ବିଶ୍ୱ ବଞ୍ଚିବ, ଭାରତ ବଞ୍ଚିବ। ଏ ଲକ୍ଷ୍ୟରେ 17 ବର୍ଷ ଧରି ଭାଗବତକୁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ଆଜି ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ପ୍ରବଚକ ସମସ୍ତଙ୍କୁ ନେଇ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି 17 ବର୍ଷରେ ପଦାର୍ପଣ କରିଛି। ଏହାର ଲକ୍ଷ୍ୟ ରହୁଛି ଭାଗବତର ପ୍ରଚାର ପ୍ରସାର କରାଇ ସମସ୍ତଙ୍କ ମନରେ ଧାର୍ମିକ ଚେତନା ର ପ୍ରଚାର ପ୍ରସାର କରି ନିଜ ପରିବାରକୁ ସୁପରିବାରରେ ପରିଚିତ କରାଇବା, ସୁସ୍ଥ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ହେବ, ଯେଉଁଥିପାଇଁ ପୂଜ୍ୟ ବାବା ବାୟା ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ 17 ବର୍ଷ ଧରି ଜାରି।
ନୃତ୍ୟ ରୂପା ଅନୁଷ୍ଠାନର ଗୁରୁ ଅରୂପା ଗାୟତ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶେଷରେ ମାଳିକା ବିଶାରଦ ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟିଙ୍କ ମୁଖରୁ ଭାଗବତ ରସାମୃତ ମାଳିକା ସମ୍ବନ୍ଧୀୟ ପ୍ରବଚନ ଶୁଣିବାକୁ ମିଳିଥିଲା।
ପ୍ରବଚକ ମୁଁ ଶ୍ରୀ ପ୍ରମୋଦ କୁମାର ପୃଷ୍ଟି ଆସିଛି ବାୟା ବାବାଙ୍କର ଆମନ୍ତ୍ରଣ କ୍ରମେ ଦୁଇ ପଦ ଭାଗବତ ଚର୍ଚ୍ଚା କରିବା ପାଇଁ। ଆଉ ଆଜିର ସମାଜରେ ନିତ୍ୟାନ୍ତ ଆବଶ୍ୟକତା ରହିଛି। କାହିଁକି ନା ଆଜି ଯୁବପିଢ଼ି ଆମେ ଯଦି ଦେଖିବା, ତାହେଲେ ସମାଜରେ ଯୁବପିଢ଼ି ଆଜି ପଥଭ୍ରଷ୍ଟ। ଯେଉଁ ଯୁବପିଢ଼ି ଆମେ ଯଦି ଅତୀତକୁ ଯିବା, ପୂର୍ବକାଳକୁ ଯିବା, ସେତେବେଳେ ପିତା ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ବ୍ରାହ୍ମଣ ଦେବ ଭବ, ଅତିଥି ଦେବ ଭବ। ଯେଉଁଠି ପିତାମାତା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁଥିଲେ, ସମ୍ମାନ କରୁଥିଲେ, ଆଜି ଯୁବପିଢ଼ି ପଥଭ୍ରଷ୍ଟ ହେଇ ଆଧ୍ୟାତ୍ମିକର ପଥରୁ ବହୁତ ବିଚ୍ୟୁତ ହେଇଛନ୍ତି। କାହିଁକି ନା ଆଧୁନିକତାର ଚାକଚକ୍ୟ ଭିତରେ ଅପସଂସ୍କୃତି ପଛରେ ଗୋଡ଼େଇ। ପୁଣି ଥରେ ସେ ସମୟ ଆସିଛି, ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ସେ ଆଧ୍ୟାତ୍ମ, ସଂସ୍କୃତି, ସଭ୍ୟତା ୟାକୁ ଗ୍ରହଣ କରି ପୁଣି ଥରେ ଆଗକୁ ଆଗେଇଲେ ନିଶ୍ଚିତ ରୂପରେ। କାହିଁକି ନା ଯୁବପିଢ଼ି ଆଗାମୀ ଯୁଗର ହେଉଛନ୍ତି ସେମାନେ ଭବିଷ୍ୟତ। ଯୁବକମାନେ ହେଉଛନ୍ତି ଆଗାମୀ ସମୟର ହେଉଛନ୍ତି ଭବିଷ୍ୟତ। ସେମାନେ ପ୍ରଥମେ ସଂସ୍କାରିତ ହେଇ ସଂସ୍କୃତିକୁ ଗ୍ରହଣ କରି ଆଗାମୀ ସମୟରେ କ'ଣ ନା ସମାଜରେ ଗୋଟେ ଭଲ ଆଧ୍ୟାତ୍ମର ବାତାବରଣ ସୃଷ୍ଟି କରିବାର ଆବଶ୍ୟକ। ଏତିକି ହିଁ ସମସ୍ତଙ୍କୁ ମୋର ଯୁବପିଢ଼ିମାନଙ୍କୁ ନିବେଦନ।
ଧନ୍ୟବାଦ ଜଣାଉଛି ଭାଇ ବାବାଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କୁ, ଯେଉଁମାନେ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଏହିପରି ବାର୍ତ୍ତା ଲୋକଙ୍କ ପାଖରେ ପ୍ରଚାର ପାଇଁ ଯାଉଛନ୍ତି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ତା ସୂଚାଇ ଦେଉଛି ଯେ ଏ ଜଗତରେ ଭଲ ମଣିଷ ଅଛନ୍ତି, ଭଲ ମଣିଷ ଭଲ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି ଏବଂ ତାର ପ୍ରଭାବ ସଂସାର ଉପରେ ପଡ଼ିବାର ଆବଶ୍ୟକତା ଅଛି ଏବଂ କିଛି ମାତ୍ରାରେ ସଂସାରରେ ସେ ପ୍ରଭାବ ପଡ଼ୁଛି ବୋଲି ସଂସାର ଭିତରେ ବାଲାନ୍ସ ମେଣ୍ଟେନ୍ ହେଉଛି। ତେଣୁ ଇଏ ସାରା ଭାରତ ବର୍ଷରେ ନୁହଁ, ଇଏ ଧର୍ମ କଥା ସାରା ବିଶ୍ୱରେ ପ୍ରଚାର ହେବା କଥା। ଯେଉଁପରି ଭାବରେ ବର୍ତ୍ତମାନ ଦେଶ ଦେଶ ଭିତରେ ହଣାକଟା ଚାଲିଛି, ଯେଉଁପରି ଭାବରେ ଯୁଦ୍ଧ ଚାଲିଛି, ଯେଉଁ ମଣିଷ ଛାରଖାର କରିଦେଉଛନ୍ତି, ତାଙ୍କ ମନରେ ମଧ୍ୟ ସେ ଭାବନା ଆସିବା ଦରକାର ଯେ ନାଇଁ, ଆମେ ସମସ୍ତେ ମଣିଷ ରୂପରେ ଜନ୍ମ ନେଇଛେ, ସମସ୍ତଙ୍କର ପ୍ରତ୍ୟେକ ଲୋକଙ୍କର ନିଜସ୍ୱ କର୍ତ୍ତବ୍ୟ ଅଛି ନିଜ ପାଇଁ। କେବେ ବି କୌଣସି ଜିନିଷ ବିନା ଆଧ୍ୟାତ୍ମିକରେ ଆଗକୁ ଯାଇପାରିବ ନାହିଁ। ଯିଏ ବିଜ୍ଞାନର ସ୍ରଷ୍ଟା, ସିଏ ମଧ୍ୟ କେତେବେଳେ ଈଶ୍ୱରଙ୍କ ନିକଟରେ ମୁଣ୍ଡିଆ ମାରୁଛି ଏବଂ ଈଶ୍ୱରଙ୍କୁ ଚାହୁଁଛି ଯେ ମୁଁ ଏ କାମରେ ସଫଳତା ହାସଲ କରେ। ତେଣୁ ସବୁ ଇଣ୍ଟରକନେକ୍ଟେଡ୍।
ଆମେ ସେ ସୁପ୍ରିମ ପାୱାର ଛାଡ଼ି କୌଣସି କାର୍ଯ୍ୟକ୍ରମ କରିପାରିବା।
ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।